ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆର୍ଲିୟର ମୁଁ ଆଜି ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ସେଟା ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଯେ ହାଇସ୍କୁଲରେ କେତୋଟି ପଦବୀ ଆପଣଙ୍କର ଫାଙ୍କା ରହିଅଛି, ଯେଉଁ ଆପଣଙ୍କର ରୂପାନ୍ତରିତ ହେଇଛି 5T ଆପଣଙ୍କର ଜରିଆରେ କେତୋଟି ପଦବୀ ଆପଣଙ୍କର ଖାଲି ରହିଛି, ଆପଣଙ୍କର ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ଖାଲି ରହିଛି। ତେବେ ସେଥିରେ ଆପଣଙ୍କର ଯେଉଁ ରହିଛି ଯେଉଁ ଅପଗ୍ରେଡେସନ୍ ହେବ, ତେବେ ସେଥିରେ ମଧ୍ୟ ଆପଣଙ୍କ ପଦବୀ ଖାଲି ରହିବ। ତାପରେ ଆପଣଙ୍କର CHT ଏକ୍ଜାମ୍ରେ ବହୁତ ସାରା ପିଲାମାନେ ଆପଣଙ୍କର ପାସ୍ ହୋଇପାରିନଥିଲେ, ତେବେ ସେଥିରେ ମଧ୍ୟ ଆପଣଙ୍କର ବହୁତ ଖାଲି ରହିଛି। ପାଖାପାଖି 10,000 ପାଖାପାଖି ଆପଣଙ୍କର ପଦବୀ ଖାଲି ରହିଛି। ଆଉ ସମୀର ରଞ୍ଜନ ଦାସ ମଧ୍ୟ ଏଥିରେ ଆପଣଙ୍କର କହିଥିଲେ ଯେ ଏତିକି ପଦବୀ ଆପଣଙ୍କର ଖାଲି ରହିଛି ବୋଲି ଆପଣଙ୍କର ସେଇଟା ମେନସନ୍ କରାଯାଇଛି ଯେ ଆପଣଙ୍କର ବିଧାନସଭା ଯେଉଁ ହୋଇଥିଲା ଅଧିବେଶନ, ସେଇ ଅଧିବେଶନରେ ସମୀର ରଞ୍ଜନ ଦାସ ମଧ୍ୟ କହିଥିଲେ ଯେ ଆପଣଙ୍କର ଏତିକି ପଦବୀ ଖାଲି ରହିଛି। ତେବେ ଦେଖନ୍ତୁ, ସମୀର ରଞ୍ଜନ ଦାସ ସେଥିରେ କୌଣସି ପ୍ରକାର ପ୍ରାଥମିକ ସ୍କୁଲକୁ ନେଇକି କୌଣସି ପ୍ରକାର ମେନସନ୍ କରିଲେ ନାହିଁ ଯେ କେତୋଟି ପଦବୀ ଆମର ଖାଲି ରହିଅଛି କି ଆପଣଙ୍କର କେତୋଟି ଯେଉଁ ରହିଛି ସ୍କୁଲକୁ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ଦିଆଯିବ କି ରୂପାନ୍ତରଣ କରାଯିବ। ପ୍ରାଥମିକ ସ୍କୁଲକୁ ନେଇକି ସେ କୌଣସି ପ୍ରକାର ମନ୍ତବ୍ୟ ଦେଲେ ନାହିଁ କି ସେ ଆପଣ କୌଣସି ମନ୍ତବ୍ୟ ଦେଲା ପାଇଁ ରାଜି ମଧ୍ୟ ହେଲେ ନାହିଁ। ତେବେ ଦେଖିପାରୁଥିବେ, ଏଇଥିରେ ଆପଣଙ୍କର ଏଇ ନ୍ୟୁଜ୍ରେ ମଧ୍ୟ ଆପଣ ଗୋଟିଏ ଯେଉଁ ଏବେ ନ୍ୟୁଜ୍ଟି ପ୍ରକାଶ ପାଇଛି, ଦେଖିପାରୁଥିବେ ଆପଣଙ୍କର 380 ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଆପଣଙ୍କର ରହିଛନ୍ତି ଆଉ ସେଠାରେ ପାଠପଢ଼ା ଚାଲିଅଛି। ଦେଖନ୍ତୁ, ତାପରେ ଆପଣଙ୍କର ସେଠାରେ ଶିକ୍ଷକ ତ କୌଣସି ପ୍ରକାର ଆପଣଙ୍କ ନିଯୁକ୍ତି ଦିଆଯାଉ ନାହିଁ। ତାପରେ ପିଲାମାନେ ଆପଣଙ୍କ ଗୋଟିଏ ଶିକ୍ଷକ ପାଖରୁ ସେମାନେ କିପରି ଭାବରେ ଶିକ୍ଷାଦାନ ନେବେ? ତ ସେମାନେ ସେଥିପାଇଁ ଆପଣଙ୍କ ସ୍କୁଲ ଗୁଡ଼ିକ ଛାଡ଼ିକି ଯାଉଛନ୍ତି। ଆଉ ତାପରେ ସେ କହିବେ ଯେ ଆପଣଙ୍କର ସ୍କୁଲ ଗୁଡ଼ିକ ବନ୍ଦ ହେଇଛି, ତେଣୁ ଏଥିରେ ଆମର କୌଣସି ପ୍ରକାର କରିବାର ନାହିଁ, ଆମ ସ୍କୁଲ ଗୁଡ଼ିକ ଆମେ ବନ୍ଦ କରିଦେବା ଆଉ ଶିକ୍ଷକ ନିଯୁକ୍ତି ଆମେ ଦେବା ନାହିଁ। ଦେଖିପାରୁଥିବେ, ଆପଣଙ୍କର ସମସ୍ତ ଭୁଲ ଆପଣଙ୍କର ସରକାର ହିଁ ରହିଛି, ଶିକ୍ଷାମନ୍ତ୍ରୀ ରହିଅଛି। ସେ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି କଲେ ନାହିଁ। ଇଲେକ୍ସନ୍ ଟାଇମ୍ରେ ହିଁ ସେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ। ଇଲେକ୍ସନ୍ ଟାଇମ୍ ପର୍ଯ୍ୟନ୍ତ ସେ ଆପଣଙ୍କର ହୋଲ୍ଡ ରଖିବେ ସମସ୍ତ ନିଯୁକ୍ତି ପ୍ରକ୍ରିୟାକୁ। ତାପରେ ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିବ, ଯେତେବେଳେ ସେ ସ୍କୁଲ ପାଇଁ ଶିକ୍ଷକ ନିଯୁକ୍ତି ଦେବା ପାଇଁ ସେ ଆପଣଙ୍କର ଯେଉଁ ସାଙ୍କସନ୍ କରିବେ, ସେଥିରେ ଦେଖିଲା ବେଳକୁ ଆପଣଙ୍କର ସେ ସ୍କୁଲ ହିଁ ନାହିଁ, ତ ଶିକ୍ଷକ ନିଯୁକ୍ତି କୁଆଡ଼ୁ ଆସିବ? କମ୍ ଶିକ୍ଷକ ନିଯୁକ୍ତି ବାହାର କରିବେ, ପୁଣି ଆପଣଙ୍କର ଯେଉଁ ରହିଛି ଶିକ୍ଷକ ଆଶାୟୀ ସଂଖ୍ୟା ବଢ଼ିବ, ନେକ୍ସଟ ଥରକୁ ପୁଣି ଆଶାୟୀ ସଂଖ୍ୟା ବଢ଼ିବ। ଏହିପରି ଭାବରେ ଯେଉଁ ଆପଣଙ୍କର ପ୍ରୋସେସ୍ ଲାଗୁ ରହିବ। ଏହି ପ୍ରୋସେସ୍ରେ କିଛି ଆପଣଙ୍କର ଯେଉଁ ରହିଛନ୍ତି, ଯେଉଁ ଆଶାୟୀମାନେ ଅଛନ୍ତି, ସେମାନଙ୍କର ଏଜ୍ ମଧ୍ୟ ଚାଲିଯିବ। ସେମାନଙ୍କର ଏଜ୍ ଆପଣଙ୍କର ଓଭର ଏଜ୍ ହେଇଯିବେ। ସେମାନେ ଆଉ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ପାଇଁ ଏଲିଜିବଲ୍ ମଧ୍ୟ ହେଇପାରିବେ ନାହିଁ, ସେମାନେ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ ଆଉ ସେମାନେ ଆପଣଙ୍କର ଯେଉଁ ରହିଅଛି ନିଯୁକ୍ତି ମଧ୍ୟ ପାଇପାରିବେ ନାହିଁ। ତେବେ ଏହିପରି ଭାବରେ ହିଁ ଆପଣଙ୍କର ପ୍ରତି ବର୍ଷ ଯେଉଁ ରହିଛି ଚାଲୁଅଛି, ଆପଣଙ୍କର ପ୍ରତି ଆପଣଙ୍କର ଯେଉଁ ରହିଛି ଇଲେକ୍ସନ୍ ଆପଣଙ୍କର ଇୟର୍ରେ ଏହିପରି ଭାବରେ ଚାଲୁଅଛି। କୌଣସି ପ୍ରକାର ସରକାର ଆପଣଙ୍କର ଯେଉଁ ରହିଅଛନ୍ତି ଶୁଣିବାର ନାହିଁ। ତେବେ ଏ ନ୍ୟୁଜ୍ଟି ଆପଣଙ୍କର କେନ୍ଦୁଝର ଜିଲ୍ଲାର ରହିଅଛି। କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ନିଯୁକ୍ତି, 380ଟି ପ୍ରାଥମିକ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିଛନ୍ତି ଆଉ ସେଠାରେ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ମଧ୍ୟ ସରକାର ଦେବା ପାଇଁ ନାରାଜ ହୋଇଛନ୍ତି। କାରଣ ଶିକ୍ଷକ ନିଯୁକ୍ତି ଆପଣଙ୍କର ଯଦି ସେ ବାହାର କରିବେ, ବେଶୀ ବାହାର କରିବେ ନାହିଁ, ପୁଣି ଆପଣଙ୍କର ଯେଉଁ ଆଶାୟୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିବାଦ କରିବେ। ପ୍ରତିବାଦ କରିବେ ନାହିଁ କ'ଣ ପାଇଁ? କାରଣ ସେ ଶିକ୍ଷକ ଆପଣମାନେ ଟ୍ରେନିଂ ଦେବେ, ସିଟି ଇନଷ୍ଟିଚ୍ୟୁଟ୍ ଖୋଲିବେ, ମାଳ ମାଳ ଇନଷ୍ଟିଚ୍ୟୁଟ୍ ଖୋଲିବେ, ଆପଣମାନେ ମାଳ ମାଳ ସେ ଶିକ୍ଷାର୍ଥୀ ଯେଉଁ ରହିଛି, ଆପଣମାନେ ଶିକ୍ଷାର୍ଥୀମାନଙ୍କୁ ସିଟି ପାସ୍ କରାଇବେ ଆଉ ଆପଣମାନେ ନିଯୁକ୍ତି ଦେବେ ନାହିଁ। ଆଉ ସେଥିରେ ଆପଣଙ୍କର ଶିକ୍ଷାର୍ଥୀର କ'ଣ ଭୁଲ ରହିଛି? ଆପଣମାନେ ଯଦି ଆପଣଙ୍କୁ କମ୍ ଶିକ୍ଷକ ନିଯୁକ୍ତି ଦେବାର ଥିଲା, ତାହେଲେ ଆପଣମାନେ କମ୍ ପୋଷ୍ଟ ରଖିଥାନ୍ତେ। ଆପଣଙ୍କର ଯେଉଁ ରହିଛି ଡିଏଲ୍ଇଡ଼ିରେ କମ୍ ପୋଷ୍ଟ ରଖିଥିଲେ, ସେ କମ୍ ଯେଉଁ ରହିଛନ୍ତି ପାସ୍ ଆଉଟ୍ ବାହାରିଥାନ୍ତେ, ସେମାନଙ୍କର କୌଣସି ପ୍ରକାର ଆଉ ଶିକ୍ଷକ ନିଯୁକ୍ତି ମଧ୍ୟ ଦରକାର ହେଇନଥାନ୍ତା। ସେମାନେ ବିଇଡ଼ି କରିଥାନ୍ତେ, ବିଇଡ଼ି କରିକି ସେମାନେ ଯେଉଁ ରହିଛି ହାଇସ୍କୁଲରେ ଯେଉଁ ଏକ୍ଜାମ୍ ରହିଛି, ହାଇସ୍କୁଲ ଏକ୍ଜାମ୍ରେ ପରୀକ୍ଷା ଦେଇଥାନ୍ତେ। ଆପଣମାନେ ସିଟି ଏକ୍ଜାମ୍ କରାଇବେ, ସିଟି ଏଣ୍ଟ୍ରାନ୍ସ ଆପଣମାନେ ମାଳ ମାଳ ସିଟ୍ ରଖିବେ। ପ୍ରତ୍ୟେକ ବର୍ଷ ଆପଣଙ୍କର ଯେଉଁ ରହିଛି ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍କୁ ମିଶାଇକି ଟୋଟାଲ୍ 10,000 ପାଖାପାଖି ପିଲା ପ୍ରତ୍ୟେକ ବର୍ଷ ଆପଣଙ୍କର ଯେଉଁ ରହିଛି ପାସ୍ ଆଉଟ୍ ହେଉଛନ୍ତି। ତାହେଲେ ଭାବି ନିଅନ୍ତୁ, ସେଇ 10,000 ଯଦି ଆପଣମାନେ ହିସାବ କରିବେ, 6-7 ହଜାର ଯଦି OTET pass କରୁଛନ୍ତି, ତାହେଲେ ଭାବି ନିଅନ୍ତୁ ପ୍ରତ୍ୟେକ ବର୍ଷ ଆପଣ କେତେ OTET pass କରିକି ଶିକ୍ଷକ ଆଶାୟୀ ସଂଖ୍ୟା ଆପଣଙ୍କର ବୃଦ୍ଧି ହେଉଛି। ତେବେ ଏହିପରି ଭାବରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଆପଣଙ୍କର ଚାଲିଛି ଓଡ଼ିଶାରେ। ଆଉ ଆପଣଙ୍କର ବଡ଼ ବଡ଼ ସବୁ ଯେତେ ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛନ୍ତି, ମୁଁ କହିବା ପାଇଁ ଚାହୁଁନଥିଲି ଏଇ ଟପିକ୍ଟି, କିନ୍ତୁ ଆଜି ମୁଁ କହିବା ପାଇଁ ବାଧ୍ୟ ରହୁଅଛି। ବଡ଼ ବଡ଼ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍, ଷ୍ଟଡି IQ ଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ପ୍ରଶଂସା କରିବାରେ ଲାଗିଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ। ଏତେ ପ୍ରଶଂସା ତାଙ୍କର କରିବାର ଅଛି, ହେଲେ ଥରେ ଆସିକି ଦେଖନ୍ତୁ କ'ଣ ଏଠାରେ ଚାଲିଛି। ସେମାନେ ବୋଧେ ଦେଖିପାରୁନାହାନ୍ତି ଯେ ଓଡ଼ିଶାରେ ଯେଉଁ ଜୁନିୟର ଟିଚର୍ମାନେ ରହିଛନ୍ତି, ସେମାନେ କିପରି ଭାବରେ ହଇରାଣ ହେଉଛନ୍ତି। ସେମାନଙ୍କୁ ଦରମା ଦିଆଯାଉନାହିଁ ଆଉ କିଛି ଆପଣଙ୍କର ନିଯୁକ୍ତି ମଧ୍ୟ ଦିଆଯାଉ ନାହିଁ। ଜୁନିୟର ଟିଚର୍ମାନଙ୍କୁ, ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି, ସେମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉ ନାହିଁ ଆଉ ସେମାନେ ତାଙ୍କର ଯେଉଁ ରହିଛି ପ୍ରଶଂସା କରିବାରେ ଲାଗିଛନ୍ତି। ଏହିପରି ପ୍ରଶଂସା କରିବାରୁ ହିଁ ଆପଣଙ୍କର କରିବା ଯୋଗୁଁ ହିଁ ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ମନ ମୋଟା ହେଇବାରେ ଲାଗିଛି ଆଉ ସେ ଆପଣଙ୍କ କୌଣସି ପ୍ରକାର ନିଯୁକ୍ତି।
ଦେବାରେ ଯେଉଁ ରହିଛନ୍ତି ଇଚ୍ଛାବୋଧ ପ୍ରକାଶ କରୁନାହାନ୍ତି। ତେବେ ଆପଣଙ୍କୁ ଜବାବ ଦେବା ଦରକାର। ଯେଉଁ ଜୁନିୟର ଟିଚର ମାନଙ୍କର ଷ୍ଟ୍ରାଇକ୍ ଚାଲିଛି ଆପଣଙ୍କର ଭୁବନେଶ୍ୱରରେ, ଆପଣମାନେ ଯାଇକି ମଧ୍ୟ ସାମିଲ ହୁଅନ୍ତୁ। ବହୁଳ ପରିମାଣରେ ଆପଣମାନେ ଯାଇକି ସାମିଲ ହୁଅନ୍ତୁ। ଆଉ ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି ଯେ ଆପଣମାନେ ସବୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯାହା ବି ଇନଫର୍ମେସନ୍ ମୁଁ ଦେଉଛି ସବୁ ଠିକ୍ ଇନଫର୍ମେସନ୍ ଦେଉଛି ଆଉ ମୁଁ କୌଣସି ପ୍ରକାର ଭୁଲ କିଛି ଦେଉନାହିଁ। ଆଉ ଯେଉଁମାନେ ବି ସବୁ ବିଜେଡ଼ି ବାଲା ସେଇଠି କମେଣ୍ଟ କରୁଛନ୍ତି, ସେମାନଙ୍କୁ କହିବାକୁ ଚାହିଁବି, ବେଶୀ କିଛି କହିବାକୁ ଚାହିଁବିନି। ମୁଁ ଏତିକି କହିବାକୁ ଚାହିଁବି ଯେ ଯଦି ଆପଣମାନେ ଏଇ ବିଜେଡ଼ି ସରକାର ଏପରି ଭାବରେ ଆଉ 10-20 ବର୍ଷ ଏପରି ରହିଲା, ତାହେଲେ ଭିକ ମାଗିବା ପାଇଁ ମଧ୍ୟ ଆପଣମାନେ ସମର୍ଥ ହୋଇପାରିବେ ନାହିଁ। ଆପଣଙ୍କର ଯେଉଁ ରହିଛି ଗୋଟିଏ ଓଳିର ଖାଇବା ପାଇଁ ମଧ୍ୟ ଆପଣମାନେ ମିଳିପାରିବ ନାହିଁ ଆପଣମାନଙ୍କୁ। ସେତେବେଳେ ଆପଣମାନେ ଆସିକି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କମେଣ୍ଟ କରିବେ ସରି ବୋଲି। ତ ଫ୍ରେଣ୍ଡସ୍, ଏତିକି ଭିଡ଼ିଓରେ ମୁଁ କହିବାକୁ ଚାହୁଁଥିଲି। ଆପଣମାନେ ଯଦି ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦାବନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।